ହଟିବେ ମନମୋହନ, ଆସିବେ ଗୋଲକ। ଗୋଲକଙ୍କୁ ରାଜ୍ୟ ସଭାପତି କରିବା ନେଇ ଧର୍ମେନ୍ଦ୍ର ଚଲାଇଛନ୍ତି ଚକ୍ରାନ୍ତ। ନୂଆ ମଙ୍ଗଳକୁ ନେଇ ଚାଲିବ ରାଜ୍ୟ ବିଜେପି। ଏବେଠୁ ନିରାଶ ହେଲେଣି ମନମୋହନ। ରାଜ୍ୟରେ ବିଜେପି ଚଲାଇଛି ନୂଆ ଚକ୍ରାନ୍ତ। କେତେବେଳେ ଦଳୀୟ ନେତାଙ୍କୁ ଅଡୁଆରେ ପକାଉଛି ତ ଆଉ କେତେବେଳେ ଦଳୀୟ କର୍ମୀଙ୍କୁ। ତେବେ ଦଳରେ ସନ୍ତୁଷ୍ଟ ନାହାନ୍ତି ନେତା ଓ କର୍ମୀ। ଆଉ ଏସବୁ ଭିତରେ ଏବେ ମନମୋହନଙ୍କ ପଦକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। କୁଆଡେ ଦଳ ଭିତିରି ଚକ୍ରାନ୍ତ ଚଳାଉଛି କି ମନମୋହନଙ୍କୁ ସଭାପତି ପଦରୁ ହଟାଇ ନୂଆ ଚେହେରାକୁ ଲୋକ ସାମ୍ନାକୁ ଆଣିବ। ତେବେ ଆଗକୁ ସଭାପତି ନିର୍ବାଚନ ହେବାକୁ ଯାଉଛି। ମନମୋହନଙ୍କୁ ହଟାଇ ଦଳ ନୂଆ ଚେହେରାକୁ ଆଣିବା ପାଇଁ ଜୋରଦାର ପ୍ରସ୍ତୁତ ହେଲାଣି। ଏସବୁ ଭିତରେ ବିଜେପିର ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ କିଏ ସେ ଗୋଲକ ମହାପାତ୍ର, ଯାହାକୁ ନେଇ ଦଳ ତାଙ୍କ ଉପରେ ଏତେ ଭରସା କରୁଛି? ତେବେ ଦେଖିବାକୁ ଗଲେ ବିଜେପିର ଜଣେ ଶକ୍ତିଶାଳୀ ନେତା ହେଉଛନ୍ତି ଗୋଲକ ମହାପାତ୍ର, ଯିଏକି ବିଜେଡି ଶାସନ ସମୟରେ ସରକାରଙ୍କ ବିରୋଧରେ ଅନେକ ଥର ସ୍ୱର ଉତ୍ତୋଳନ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଦଳ ବହୁତ ଭରସା ଏବଂ ବିଶ୍ୱାସ କରେ। ଦଳ ପାଇଁ ତାଙ୍କର ଅନେକ ବଳିଦାନ ବି ରହିଛି। ଯେହେତୁ ବିଜେପି ଏବେ ରାଜ୍ୟରେ ଶାସନକୁ ଆସିସାରିଛି, ସେଥିପାଇଁ ଏବେ ବିଜେପି ହାତରେ ସବୁକିଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନରେ ବିଜେପିକୁ ଜିତିବାକୁ ହେଲେ ମନମୋହନଙ୍କୁ ହଟାଇ ଏକ ଶକ୍ତିଶାଳୀ ନେତାଙ୍କୁ ସଭାପତି ଆସନରେ ବସାଇବାକୁ ପଡିବ। ଆଉ ସେହି ବ୍ୟକ୍ତି ଜଣକ ହେଉଛନ୍ତି ଗୋଲକ ମହାପାତ୍ର। ଅନ୍ୟପଟେ ଏବେଠୁ ନିରାଶ ହେଲେଣି ମନମୋହନ ସାମଲ। ବିଜେପିରେ ରହି ଦଳରେ ଅତି ହୀନସ୍ତା ହେଉଛନ୍ତି ମନମୋହନ। ନା ତାଙ୍କୁ ବଡ଼ ପଦ ମିଳିଲା, ନା ଦଳରେ ସମ୍ମାନ। ଦଳ ତାଙ୍କୁ ପୁରାପୁରି ବିଜେପିରୁ ହଟାଇବା ପାଇଁ କୁଆଡେ ଉପରି ଚକ୍ରାନ୍ତ ଚଲାଇଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ଚଳିତ ନିର୍ବାଚନରେ ମନମୋହନ ଚାନ୍ଦବାଲିରୁ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ବେଳେ ତାଙ୍କୁ ବିଜେଡି ବିଧାୟକ ବ୍ୟୋମକେଶ ରାୟ ହରାଇଥିଲେ। ଆଉ ଏହାପରେ ତାଙ୍କୁ ବିଜେପିର ସଭାପତି ଭାବରେ ବଛା ଯାଇଥିଲା। ତେବେ ଆଗକୁ ସଭାପତି ନିର୍ବାଚନ ହେବାକୁ ଥିବାବେଳେ ବିଜେପି ନୂଆ ଚେହେରାକୁ ଆଣୁଛି ନା ପୁଣି ଥରେ ମନମୋହନଙ୍କୁ ସଭାପତି ପଦରେ ବସାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।